ଉଠ, ତୁମର ଶଯ୍ୟା ନେଇ ଘରକୁ ଯାଅ। ମାଥିଉ ୯,୬। ଯୀଶୁଖ୍ରୀଷ୍ଟ ଜଣେ ପକ୍ଷାଘାତୀ ରୋଗୀକୁ କହୁଅଛନ୍ତି, ଉଠ, ତୁମର ଶଯ୍ୟା ନେଇ ଘରକୁ ଯାଅ। ଆଉ ସେହି ମୁହୂର୍ତ୍ତରେ ହିଁ ପକ୍ଷାଘାତ ରୋଗୀଟି ଉଠୁଛି ଆଉ ନିଜର ଶଯ୍ୟା ନେଇ ଘରକୁ ଚାଲିଯାଉଛି। କିନ୍ତୁ ୟା ପୂର୍ବରୁ ଯୀଶୁ କହୁଅଛନ୍ତି, ବତ୍ସ, ସାହସ ଧର, ତୁମର ସବୁ ପାପ କ୍ଷମା କରାଯାଇଅଛି। ତେଣୁ ପ୍ରଭୁ ପ୍ରଥମେ ତାହାଙ୍କୁ କ୍ଷମା ଦେଉଛନ୍ତି। ତାହାଙ୍କର ପାପକୁ କ୍ଷମା ଦେଇ ତାହାକୁ ସେ ସୁସ୍ଥ କରୁଅଛନ୍ତି। ତେଣୁ ପ୍ରଭୁଙ୍କ ପାଖକୁ ଆସିବା କ୍ଷଣି ହିଁ ଆମେମାନେ ତାହାଙ୍କୁ କ୍ଷମା ମାଗିଥାଉ। ଯେମିତି ପ୍ରଭୁଙ୍କ ପ୍ରାର୍ଥନାରେ କୁହାଯାଉଅଛି, ଆମର ପାପ କ୍ଷମା କର, ଯେପରି ଆମେମାନେ ଆମର ଅପରାଧୀର ପାପ କ୍ଷମା କରୁ। ସେଥିପାଇଁ ପ୍ରଭୁଙ୍କ ସାମନାରେ ଆମେ ପାପୀ ହେଲେ ମଧ୍ୟ ପ୍ରଥମେ ଆମେ ନିଜର ପାପ ସ୍ୱୀକାର କରି ପ୍ରଭୁଙ୍କଠାରୁ ଅନୁଗ୍ରହ ମାଗିଥାଉ।